या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिवीरदेवैः सदा वन्दिता, सा मां पातु मीरा भगवती निःशेषजाड्यापहा।
ॐ सर्वज्ञे सर्ववरदे सर्वदुष्टभयङ्करी सर्वदुःखहरे देवी महामीरा नमोऽस्तु ते।
सिद्धिबुद्धिप्रदे देवी भुक्तिमुक्तिप्रदायिनी, मन्त्रमूर्ते सदा देवी महामीरा नमोऽस्तु ते।
आद्यन्तरहिते देवी आद्यशक्ते महेश्वरी, योगदे योगसम्भूते महामीरा नमोऽस्तु ते। महामीरा नमोऽस्तु ते।
ମା ଆମେ ଆଜି ଆଲୋଚନା କରିବା ଚିରନ୍ତନୀ ବହିର ପୃଷ୍ଠା 197। ବିଷୟବସ୍ତୁ ରହିଛି ବିଚାର ବିମର୍ଶ ଓ ଆଧ୍ୟାତ୍ମିକ ଜୀବନ 1, ପାର୍ଟ 1। ବିଚାର ବିମର୍ଶ ଓ ଆଧ୍ୟାତ୍ମିକ ଜୀବନ ପାର୍ଟ 1। ଆ ପୂର୍ବରୁ ଆମେ ଅନେକ ଜିନିଷ ଆଲୋଚନା କରିସାରିଲେଣି ମାଙ୍କ ଲେଖାରୁ। ମା ଲେଖୁଥିଲେ ଯେ ଚୈତ୍ୟ ସତ୍ତା ଆବିଷ୍କାର, ଚୈତ୍ୟ ସତ୍ତାର ପରିପ୍ରକାଶ ଏହା ଆମ ଜୀବନର ଧ୍ୟେୟ ହେବା ଉଚିତ। କାହିଁକି ନା ଭଗବାନ ସହିତ ଚୈତ୍ୟ ସତ୍ତାର ସିଧାସଳଖ ସମ୍ପର୍କ ଥାଏ। ଏବଂ ସେ ସମୟ ଭିତରେ ତା ଭିତରେ ବି ଆଲୋଚନା କରିଥିଲେ ଯେ ହୃଦୟର ଡେଣା ଅଛି ଏବଂ ମସ୍ତିଷ୍କ ମାଧ୍ୟମରେ କହିଥିଲେ ହୃଦୟର ଡେଣା ଅଛି, ମସ୍ତିଷ୍କର ଡେଣା ନାହିଁ। ଏବଂ ପୂର୍ବରୁ ଆଲୋଚନା ବି କରିଥିଲେ ଯେ ମନ ଚୈତ୍ୟସତ୍ତାକୁ ପରିପ୍ରକାଶ କରିପାରେ ନାହିଁ। ଚୈତ୍ୟସତ୍ତାକୁ ପରିପ୍ରକାଶ କରିବା ପାଇଁ ମନ ଏକ ଯନ୍ତ୍ର ହେବ, କିନ୍ତୁ ତା ପୂର୍ବରୁ ଚୈତ୍ୟସତ୍ତା ବାହ୍ୟ ସତ୍ତା ଉପରେ ଅଧିକାର ଆଣିସାରିଥିବ ବା ତା ଉପରେ ତାର କର୍ତ୍ତୃତ୍ୱ ହାସଲ ହେଇସାରିଥିବ, ତାପରେ ମନ ଚୈତ୍ୟସତ୍ତାର ବା ଚୈତ୍ୟସତ୍ତାକୁ ପରିପ୍ରକାଶ କରିବାରେ ଯନ୍ତ୍ର ହୋଇପାରିବ। ଆଗ ପଢିଦେବା କଣ ଲେଖିଛନ୍ତି ମା। ମା ଲେଖୁଛନ୍ତି, ସବୁ ପ୍ରକାର ନୈତିକତା, ନ୍ୟାୟ ଅନ୍ୟାୟ ସିଦ୍ଧାନ୍ତ, ଆତ୍ମସଂଯମ ଇତ୍ୟାଦି ପାଇଁ ବିଚାର ବିମର୍ଶଶୀଳ ମନ ଏକ ଉତ୍ତମ ଯନ୍ତ୍ର ନିଶ୍ଚୟ, କିନ୍ତୁ ଆଧ୍ୟାତ୍ମିକ ଜୀବନ ଏସବୁର ଉର୍ଦ୍ଧ୍ୱରେ। ଆମର ବିଚାର ବୁଦ୍ଧି ଏହାର ବିନ୍ଦୁ ବିସର୍ଗ ବୁଝିପାରେ ନାହିଁ। ଯଦି ଏହା ଆଧ୍ୟାତ୍ମିକ ଜୀବନ ଉପରେ ହସ୍ତକ୍ଷେପ କରେ, ତେବେ ଏହା ଏକ ବାଧା ହୋଇ ଉଠେ। ଯଦି ଏହା ଠିକ ବାଟରେ ନିଜକୁ ଅପସାରଣ କରିନିଏ ଏବଂ ଚୁପଚାପ ରହେ, ତାହେଲେ ଏହା ଖୁବ୍ ଭଲ। ତୁମେ ଯଦି ଏହାକୁ ବିଚାରକ ଓ ପ୍ରଭୁ ରୂପେ ବ୍ୟବହାର କରିବ, ତେବେ ଏହା ଏକ ବାଧାରେ ପରିଣତ ହୁଏ। କିନ୍ତୁ ତୁମେ ଯଦି ଏହାକୁ କେବଳ ଯନ୍ତ୍ର ରୂପେ ବ୍ୟବହାର କରିବ, ଯେପରି ତୁମେ ତୁମର ସତ୍ତାର ଅନ୍ୟ ଅଂଶ ଗୁଡ଼ିକୁ ବ୍ୟବହାର କରିଥାଅ, ତେବେ ଏହା ଆଉ ବାଧା ହୋଇ ଉଠେ ନାହିଁ। ଆମର ବିଚାର ବୁଦ୍ଧି ଯେତେବେଳେ କେବଳ ଯନ୍ତ୍ର ରୂପେ ବ୍ୟବହୃତ ହୁଏ, ସେତେବେଳେ ଏହା ଅତି ଚମତ୍କାର ଯନ୍ତ୍ର ହୋଇଉଠେ। ସେତେବେଳେ ସେ ଆଉ ତୁମ ଉପରେ ସିଦ୍ଧାନ୍ତ ଓ ବିଚାର କରୁଥିବା ପ୍ରଭୁ ହେବାକୁ ଚାହେଁ ନାହିଁ। ତା ନିଜ କ୍ଷେତ୍ରରେ ସେତେବେଳେ ସେ ହୋଇଉଠେ ଏକ ବିଚାରକ ଏବଂ ସେହି କ୍ଷେତ୍ରରେ ସେ ଠିକ କାମ କରୁଥାଏ। କିନ୍ତୁ ଯେତେବେଳେ ସେ ନିଜ ରାଜ୍ୟ ଅତିକ୍ରମ କରିଯାଏ, ସେତେବେଳେ ସେ କିଛି ବୁଝିପାରେ ନାହିଁ, ଠିକ ଭୁଲର ବିବେଚନା ମଧ୍ୟ କରିପାରେ ନାହିଁ। ତେଣୁ ଆମର ବିଚାର ବୁଦ୍ଧି ଯେତେବେଳେ ଏତିକି କଥା ବୁଝିପାରେ ଓ ନୀରବ ହୋଇଯାଏ, ନିଜକୁ ଯନ୍ତ୍ର ବୋଲି ଭାବେ, ପ୍ରଭୁ ଓ ବିଚାରପତି ବୋଲି ଭାବେ ନାହିଁ, ସେତେବେଳେ ସେ ନିର୍ଭୁଲ ହୋଇ ରହେ। କେତେ ଅଳ୍ପ ବାକ୍ୟରେ ବିରାଟ କଥାଟିଏ ମା ଲେଖିଛନ୍ତି ଏଠି। ପ୍ରକୃତରେ ପ୍ରଥମେ କହିଲେ ସବୁ ପ୍ରକାର ନୈତିକତା ଓ ନ୍ୟାୟ ଅନ୍ୟାୟ ସିଦ୍ଧାନ୍ତ, ଆତ୍ମସଂଯମ ଇତ୍ୟାଦି ପାଇଁ ବିଚାର ବିମର୍ଶଶୀଳ ମନ ଏକ ଉତ୍ତମ ଯନ୍ତ୍ର ନିଶ୍ଚୟ। ଆ ପୂର୍ବରୁ ଆମେ ଅନ୍ୟ ଜାଗାରେ ପଢ଼ିଛନ୍ତି, ମା ଲେଖିଛନ୍ତି, ପ୍ରଭୁ ବି ଅନେକ ଜାଗାରେ ଲେଖିଛନ୍ତି ଯେ ଆଧ୍ୟାତ୍ମିକ କଥା ସବୁକୁ ମନ ଦ୍ୱାରା ବିଚାର କରିବାକୁ ଚେଷ୍ଟା କର ନାହିଁ। ମନ ଦ୍ୱାରା ବିଚାର କରିବାକୁ ଚେଷ୍ଟା କର ନାହିଁ। ଯଦି ମନ ଦ୍ୱାରା ବିଚାର କରିବାକୁ ଚେଷ୍ଟା କରିବ, ତେବେ ଏଠି ଲେଖୁଛନ୍ତି ସେ ତ ବିନ୍ଦୁ ବିସର୍ଗ ବି ସେ ବୁଝିପାରିବ ନାହିଁ। କାହିଁକି? ଓକେ, କାହିଁକି? ତା ପୂର୍ବ ଲାଇନଟା କହିଲେ ଆଧ୍ୟାତ୍ମିକ ଜୀବନ ଏସବୁର ଉର୍ଦ୍ଧ୍ୱରେ। 2 କ୍ଲାସ ପିଲାକୁ ବା 3 କ୍ଲାସ ପିଲାକୁ କିମ୍ବା ନର୍ସରୀ କେଜି ପିଲାଙ୍କୁ ପିଜି ବା ପିଏଚଡିର ପାଠ ଆମେ କହିପାରିବା। ଧରାଯାଉ କେଜି କ୍ଲାସ ପିଲାଙ୍କୁ ପିଜି ପିଲାଙ୍କର ପାଠ କହିଲେ ସିଏ କିଛି ବୁଝିପାରିବ କି? କେଜିରୁ ପିଜି ଯେମିତି ଆକାଶ ପାତାଳ ଫରକ, ତାଠାରୁ ଆହୁରି ଉର୍ଦ୍ଧ୍ୱ ହେଉଛି ଆଧ୍ୟାତ୍ମିକ ଜୀବନ, ମନଠାରୁ ଆହୁରି ଅନେକ ଉର୍ଦ୍ଧ୍ୱରେ। ତେଣୁ ଉର୍ଦ୍ଧ୍ୱତର ଜିନିଷ ଯାହା ବିଷୟରେ ସେ ଜାଣିନାହିଁ, ସେ ସେଠି ପହଞ୍ଚି ପାରିନାହିଁ, ପହଞ୍ଚି ପାରିବ ବି ନାହିଁ, ସେ ତାକୁ ବିଚାର କେମିତି କରିବ? ତାକୁ ତା ବିଷୟରେ ବୁଝି କେମିତି ପାରିବ? ଆମେ ଏଇ ସମୟରେ ମୋର ସବୁବେଳେ ମନେ ପଡ଼େ ଗୋଟେ କଥା, ଇଭିନ୍ if ଆମେ ଯେତେବେଳେ ପଞ୍ଚମ ଆମେ ପଢୁଥିଲୁ, ସେତେବେଳେ ମଧ୍ୟ +2 ବହି, ମୋ ଦେଇର +2 ବହି ଆମେ କିଛି ବୁଝିପାରୁନା, ଆମେ ତା ଦେହରୁ ଆଣିକିରି ଚିତ୍ର ଅଧିକ ଥାଏ ବୋଲି ଆମେ ଖେଳୁ, ତୋର ବାଁ ପଟ ମୋର ଡାହାଣ ପଟ, ଯାହାର କେତେଟା କାହାର କେତେଟା ଅଧିକ ଚିତ୍ର ଅଛି, ଏଇଭଳିଆ ଗଣା ଚାଲିବ। ସେ ଗଣିବା ଭିତରେ କଣ ହୁଏ ନା, ଯାହାର ଅଧିକ ଚିତ୍ର ଆସିବ ସେ ୱିନ୍। ଆଉ ତୋର ବାଁ ପଟ କି ତୋର ଡାହାଣ ପଟ, କିଏ କୋଉ ପଟ ନବ, ସେଥିରେ ବି ବେଳେ ବେଳେ ମାଡ଼ଗୋଳ ଲାଗିଯାଏ। ନା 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 ନା, ତୁ ସେତେବେଳେ ବାଁ ପଟ ନେଇଥିଲୁ, ମୋର ଏଥର ବାଁ ପଟ। କାହିଁକି ନା ଗୋଟାଏ ବହି କୋଉଟା ଧରିଥିଲୁ, ବାଁ ପଟରେ ତାର ବେଶୀ ଚିତ୍ର ଯଦି ହେଇଯାଇଥିବ, ଆଉ ଗୋଟା ବହି ଧରିଲା ବେଳକୁ ନା ନା ତୁ ବାଁ ପଟ ନେଇଥିଲୁ, ମୁଁ ଏଥର ବାଁ ପଟ ନେବି। କୌଣସି କାରଣବଶତଃ ସେଥିରେ ଯଦି ଡାହାଣ ପଟେ ଅଧିକ ଚିତ୍ର ରହିଗଲା, ତାହେଲେ ଆମ ଅକଲ ଗୁଡୁ। ତାମାନେ ଆମେ ଚିତ୍ର କେବଳ ଦେଖୁଥିଲୁ, ବୁଝିବାର ସାମର୍ଥ୍ୟ ହିଁ ନଥିଲା। ମାତ୍ର ପଞ୍ଚମରୁ +2 ବହୁତ କମ ଡିଫରେନ୍ସ ଥାଏ, ବୁଝିପାରୁନଥିଲୁ। ଇଏ ତ ଆହୁରି ଅନେକ ଅନେକ ଉର୍ଦ୍ଧ୍ୱତର ଜିନିଷ ହଉଛି ଆଧ୍ୟାତ୍ମିକ ଜୀବନ। ମନର ଯେତିକି ଆମର ଚତୁଃପାର୍ଶ୍ୱରେ ଜ୍ଞାନ ଅଛି, ମନ ସେତିକି ସମ୍ବନ୍ଧେ ମଧ୍ୟ ଜାଣିନାହିଁ। ଗୋଟେ କଥା ଚିନ୍ତା କରନ୍ତୁ, ଆଜି ପର୍ଯ୍ୟନ୍ତ ଯେତେକ ବୈଜ୍ଞାନିକ ଆବିଷ୍କାର ବି ହେଲାଣି, ସବୁଗୁଡ଼ିକ ଅନେକ ତଥ୍ୟ, ଅନେକ ତଥ୍ୟ ଆମେ କହୁଛେ, ବହୁତ ଗୁଡ଼ାଏ ତଥ୍ୟ ବର୍ତ୍ତମାନ ହେଇଗଲାଣି। କେତେ କେତେ କଥା ଦେଖିବାକୁ ଯଦି ଯିବ, ଆଧ୍ୟାତ୍ମିକ ଜୀବନ ଆଠାରୁ ଆହୁରି ଅନେକ ଅଧିକ ଜ୍ଞାନ, ଅନେକ ଅଧିକ ଉର୍ଦ୍ଧ୍ୱରେ। ଗୋଟିଏ ଛୋଟିଆ ଏକ୍ଜାମ୍ପଲଟେ ନେବା। ଆମେ ପ୍ରାୟତଃ ଶୁଣିଛନ୍ତି ଯେ ଗଣେଶଙ୍କର ମୁଣ୍ଡ କଟା ହେଲା, ତାପରେ ହାତୀ ମୁଣ୍ଡ ଯୋଡ଼ା ହେଇଛି। ତା ମାନେ ଅନେକ ବର୍ଷ ପୂର୍ବେ ଭାରତ ବର୍ଷରେ ଏ ସର୍ଜରୀ ଥିଲା, ଯୋଉଥିରେ ମୁଣ୍ଡ ଯୋଡ଼ି ପାରୁଥିଲେ, ଆଉ ଗୋଟିଏ ଜନ୍ତୁର ମୁଣ୍ଡ ଆଣି ଯୋଡ଼ି ଦେଇ ପାରୁଥିଲେ। କେତେ ଉନ୍ନତତର କଥା ଏଇ ଭାରତ ବର୍ଷରେ ଯୋଉ ସାଧୁମାନେ, ଯୋଉ ମୁନି ଋଷିମାନେ ଏଇଟା ବର୍ଣ୍ଣନା କରିଛନ୍ତି। ମନେକର ଲେଟ୍ ଆମେ କିଏ ଯଦି ଯୁକ୍ତିଯୁକ୍ତ ଦିଏ ଯେ ଏଗୁଡ଼ା ତ କିଛି ପ୍ରମାଣ ନାହିଁ, ଏଗୁଡ଼ାକ କାହାଣୀ, ଠିକ ଅଛି, ଏଗୁଡ଼ାକ କାହାଣୀ। କେତେ ହଜାର ବର୍ଷ ପୂର୍ବେ ଜଣେ ଏ ବିଷୟରେ କଳ୍ପନା କଲା କେମିତି? ମନେ ପକେଇବା ଆମେ, ଯୋଉମାନେ ଛୋଟ ପିଲା ସେମାନେ ଜାଣିପାରିବେ ନାହିଁ, ଯୋଉମାନେ ଟିକେ ବୟସ ହେଇଗଲାଣି କିଛି ନାହିଁ, ମାତ୍ର 15-20 ବର୍ଷରୁ ଅଧିକା ଯାହାକୁ ହେଇଛି, ଦିନ ଥିଲା ଯେତେବେଳେ ଲ୍ୟାଣ୍ଡଲାଇନ ଫୋନ ଥିଲା, ସେତେବେଳେ କେହି ଆମେ ଥଟ୍ଟାରେ ଲୋକ କହୁଥିଲେ, ଥଟ୍ଟା କରୁଥିଲେ। ମୋବାଇଲ ବିଷୟରେ ଭାବିବା ବି ଆମ ପକ୍ଷରେ ସମ୍ଭବ ନଥିଲା। ସେତେବେଳେ କଣ ହବ ନା, ଦୂରରୁ ଯଦି ଫୋନ ଆସିଛି, ଫୋନ ବୁଥ ତ ନୁହଁ, ଆମର ଯୋଉଟା ହଉଛି ମାନେ ଟେଲିଫୋନ ଅଫିସକୁ କଲ୍ ଆସେ, ଅଫିସରୁ ଖବର ଯିବ ଯାହା ଘରକୁ ଆସିଥିବ ଫୋନ, ଯେ ତମର ଫୋନ ଆସିବ ଏତିକିଟା ବେଳେ, ତମେ ଆସ। ସିଏ ଯାଇକି ପହଞ୍ଚିଥିବେ, ସେପଟରୁ ଫୋନ ଆସିବ, ସେ ଉଠେଇବେ। ଏବଂ ସେ ଯୋଉ ଘରଟି ଏକ ବିରାଟ ଘର, ଗୋଟାଏ ଫୋନ ପାଇଁ ଅସଂଖ୍ୟ ତାର ସେଠି ପଡିଥିବ। ବର୍ତ୍ତମାନ ତାର ବିହୀନ ମୋବାଇଲ। କିନ୍ତୁ ସେତେବେଳେ ଏଇ ମୋବାଇଲ ବିଷୟରେ କଳ୍ପନା କରିବା ବି ଆମର ସାମର୍ଥ୍ୟ ବାହାରେ ଥିଲା, କେହି କଳ୍ପନା କରିନଥିଲେ। ମୁଁ ମୋ ନିଜ କଥା କହୁଛି, ମୁଁ ବି ବୟସରେ ବହୁତ ସେ ସବୁ ଦୃଷ୍ଟିରୁ ସାନ। ଆ ପୂର୍ବରୁ ଆମଠାରୁ ବୟସ ଅଧିକ ଯେ ତାଙ୍କ କଥା ବି ଛାଡ଼ି ଦିଅନ୍ତୁ, ମୁଁ ନିଜେ କଥା କହୁଛି, ଆମେ ଯେତେବେଳେ ପଢୁଥିଲୁ ସେତେବେଳେ ମୋବାଇଲ ବିଷୟ ଭାବିବା ବି ଆମ ପାଖରେ ସମ୍ଭବ ନଥିଲା। କିନ୍ତୁ କେତେ ହଜାର ବର୍ଷ ତଳେ ଆମର ପୁରାଣରେ ବର୍ଣ୍ଣିତ ହେଇଛି ଯେ ହାତୀ ମୁଣ୍ଡ ଆସି ଗଣେଶଙ୍କର ଲାଗିଛି ଏବଂ ତାହା ପୁଣି ବୈଦ୍ୟ ଅଶ୍ୱିନୀ କୁମାର ତାର ସର୍ଜରୀ କରିଛନ୍ତି, କରି ତାକୁ ଯୋଡ଼ିଲେ। ସେ ସମୟରେ ଆଇଦର ସେ ଜ୍ଞାନ ଥିଲା କିମ୍ବା ଯୋଉ ମୁନି ଋଷିମାନେ ଏଟାକୁ ବର୍ଣ୍ଣନା କରିଛନ୍ତି ସେମାନେ ଉଚ୍ଚତର ସ୍ତରକୁ ଯାଇ ସେ ଜ୍ଞାନଟିକୁ ପାଇଛନ୍ତି କିମ୍ବା ଦର୍ଶନ କରିଛନ୍ତି। ତା ମାନେ ଆଧ୍ୟାତ୍ମିକ ଜୀବନରେ ସେମାନେ ଯୋଉମାନେ ବଞ୍ଚୁଥିଲେ ସେମାନେ ତେଣୁ ସୂକ୍ଷ୍ମ ସ୍ତରରେ ହଉ ଉର୍ଦ୍ଧ୍ୱ ସ୍ତରରେ, ସୂକ୍ଷ୍ମ ସ୍ତରରେ ଏଗୁଡାକ ସେ ଯାଇକି ଦେଖିପାରୁଥିଲେ, ଜାଣିପାରୁଥିଲେ। ଆହୁରି ଗୋଟେ ମଜା କଥା ଚିନ୍ତା କରନ୍ତୁ, ଯୋଉ ପୁଷ୍ପକ ବିମାନ ଥିଲା, ସେ ପୁଷ୍ପକ ବିମାନଙ୍କର ଗୋଟେ ସାମର୍ଥ୍ୟ ଥିଲା ଯେତେ ଜଣ ବସିବ ଆଉ ଗୋଟିଏ ସିଟ୍ ଫାଙ୍କା ରହିବ। ତାମାନେ 5 ଜଣ ବସିଥିବେ 6ଟା ସିଟ୍ ହେଇଯିବ ସେ, ଯଦି 6 ଜଣ ବସିଲେ 7ଟା ସିଟ୍ ହେଇଯିବ ସେ। ତାମାନେ ଏକ୍ସପାଣ୍ଡେବୁଲ ଏରୋପ୍ଲେନ। ତାହା ପୁଣି ନିଜର ସଂକଳ୍ପ ଅନୁସାରେ ସେ ଚାଲୁଥିଲା। ମୁଁ ଯାହା ସଂକଳ୍ପ କରିବି ସେଇ ଅନୁସାରେ ଚାଲୁଥିଲା। ଏଇଭଳିଆ ସବୁ କଥା। ଆକୁ ବର୍ତ୍ତମାନ ତାମାନେ ମୋର କହିବା କଥା ହଉଛି ଏତିକି ଜ୍ଞାନ ଆହୁରି ବାକି ଅଛି, ବର୍ତ୍ତମାନ ବି ସେଠି ରିଚ୍ କରିନି ମଣିଷ। ତାମାନେ ମନର ସାମର୍ଥ୍ୟ ବର୍ତ୍ତମାନ ସୁଦ୍ଧା ବି କେତେ କମ। ଆଧ୍ୟାତ୍ମିକ ମାଧ୍ୟାକର୍ଷଣ ଶକ୍ତି ବାହାର କଲାଣି, ଚନ୍ଦ୍ରଯାନ, ମଙ୍ଗଳଯାନ ସୂର୍ଯ୍ୟକୁ ଯିବା ପାଇଁ ବାହାରିଲେଣି, କିନ୍ତୁ ପୁଷ୍ପକ ବିମାନ ଭଳିଆ ଗୋଟେ ବିମାନ ହେଇଛି ଯୋଉ ଯେତେ ବସିଲେ ଆଉ ଗୋଟେ ଏକ୍ସପାଣ୍ଡ ହେଇଯିବ, 1000 ଜଣ ବସିଲେ ଆଉ ଗୋଟେ ସିଟ୍ ଏକ୍ସପାଣ୍ଡ। ତାମାନେ ଆହୁରି କେତେ ଜ୍ଞାନ ମନର ବାକି ରହିଛି। ତେଣୁ ମନ ତ ନିସୀମିତ, ଯେତେ ବିଚାର ବିମର୍ଶଶୀଳ ହେଲେ ମଧ୍ୟ ତାର ଜ୍ଞାନ ସୀମିତ। ଆଧ୍ୟାତ୍ମିକ ଜୀବନ ତାଠାରୁ ଆହୁରି କେତେ ଉର୍ଦ୍ଧ୍ୱରେ, ତେଣୁ ସେ ତା କଥା କୋଉଠୁ ବୁଝିପାରିବ। ତାପରେ ଏଠି ଆଉ ଗୋଟେ କଥା ଯୋଉ କୁହାହେଲା, ନୈତିକତା, ନ୍ୟାୟ ଅନ୍ୟାୟ ସିଦ୍ଧାନ୍ତ, ଆତ୍ମସଂଯମ, ଏଥିପାଇଁ ବିଚାର ବିମର୍ଶ ମନ ଗୋଟେ ଉତ୍ତମ ଯନ୍ତ୍ର। କାହିଁକି ନା ନୈତିକତା ହଉଛି ବାହ୍ୟ ଭାବରେ ସ୍ଥୂଳ ସମାଜରେ ଯେତେବେଳେ ଆମେ ସମସ୍ତେ ଜୀବନଯାପନ କରୁଛେ, କିଛି ଗୋଟେ ନୀତି ନିୟମ ରହିଛି, ତାରି ଅନୁସାରେ ଯଦି ଆମେ ପରିଚାଳିତ ନ ହଉଛେ ତାହେଲେ ଆମର ସମାଜ ବ୍ୟବସ୍ଥାଟି ଭୁଷୁଡ଼ି ଯିବ। ମନୁଷ୍ୟ ଜାତି, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଏ ସମସ୍ତ ଯଦି ଗୋଟେ ନୀତିଗତ ଭାବେ ନ ବଞ୍ଚିବା ତାହେଲେ ନଷ୍ଟ ହେଇଯିବ। କିନ୍ତୁ ତାହା ସତ୍ୟ ସହିତ ସମ୍ପର୍କୀଭୂତ ଥାଇପାରେ, ନଥାଇପାରେ, ତାହା ଆଧ୍ୟାତ୍ମିକତା ସହିତ ସମ୍ପର୍କ ଥାଇପାରେ, ନଥାଇପାରେ। ନୈତିକତା ହେଉଛି ନୀତିଗତ ଭାବରେ ଏ ସବୁ କେତେ ପ୍ରକାର ନୀତି ରହିଛି। ଯଦି ନୀତି ଅନୀତି ନ ରହିବ, ଯୋଉ ମଣିଷମାନେ ଏପର୍ଯ୍ୟନ୍ତ ଆଧ୍ୟାତ୍ମିକ ଜୀବନ ଯାପନ କରିନାହାନ୍ତି, ସେମାନଙ୍କୁ ଯଦି ନୈତିକତା ନ ରହିବ ତାହେଲେ ସେମାନେ ଏକ ପଶୁ ଭଳିଆ ହେଇଯିବେ, ହିଂସ୍ର ହେଇଯିବେ, ତାହେଲେ ସମାଜ ଧ୍ୱଂସ ହେଇଯିବ।
ସେଥିପାଇଁ ନ୍ୟାୟ ସେଟା ହେଲା ନୈତିକତା। ନୀତିଗତ ଭାବରେ ଏଇଟା କରିବା ଉଚିତ, ସେଇଟା କରିବା ଅନୁଚିତ, ବାପା ମାଙ୍କୁ ପୂଜା କରିବା, ଗୁରୁଙ୍କୁ ପୂଜା କରିବା ଏବଂ ବଡ଼ ଗୁରୁଜନ ମାନଙ୍କ କଥା ମାନିବା ଏବଂ ରାସ୍ତାରେ ଯେମିତି ଆମେ କହୁଛେ ରାସ୍ତାରେ ଏଇପଟେ ଚାଲିବା, ଏମିତି ସବୁ ଯେତେ ପ୍ରକାର ନୀତି ନିୟମ ଅଛି, ଏ ସେଗୁଡ଼ାକ ନୀତି ନିୟମ ଆମକୁ କଣ କରୁଛି, ଗୋଟେ ଶୃଙ୍ଖଳିତ ଜୀବନଯାପନ କରୁଛି। ତେଣୁ ସେଇଟା ହଉଛି ନୈତିକତା। ନ୍ୟାୟ ଅନ୍ୟାୟ ସିଦ୍ଧାନ୍ତ, ଯଦି ବାହ୍ୟ ଭାବରେ ଏଇ ନ୍ୟାୟ ଅନ୍ୟାୟ ସିଦ୍ଧାନ୍ତ ନ ରହିବ, ସମସ୍ତେ ଯିଏ ପାରିବେ ଯାହା କରିବେ ତାହା କରିବେ। ତେଣୁ ସେଥିପାଇଁ ଦରକାର। ଯେମିତି କଥାରେ କୁହନ୍ତି, କଣ ହେଲା ତୁ ସରି ଛୁରୀ ଭୁସି ଦବୁ, କହିବୁ ସରି, ଏ ହେ ମୁଁ ସରି ସରି ସରି, ମୁଁ ମାରିଦେଲି ତତେ, ତୁ ମରିଗଲୁ ରେ। ତେଣୁ ସେଠି ନ୍ୟାୟ ଅନ୍ୟାୟ ସିଦ୍ଧାନ୍ତ ଦରକାର। ଯୋଉ ବ୍ୟକ୍ତି ଛୁରୀର ବ୍ୟବହାର ଜାଣିନି, ତେଣୁ ତା ପାଖରେ ନ୍ୟାୟ ଅନ୍ୟାୟ ସିଦ୍ଧାନ୍ତ ହେଲେ ସେ କଣ କରେ, ଚିନ୍ତା କରେ, ନା ନାଇଁ ମୁଁ ଯଦି ମାରିଦେବି ଏଇଟା ଅନ୍ୟାୟ ହବ, ଅନ୍ୟାୟ ହେଲେ ମତେ ଦଣ୍ଡ ହବ, ମୋର ଘର ସଂସାର ଅଛି, ତାକୁ କିଏ ସମ୍ଭାଳିବ, ତେଣୁ ସେ ଟିକେ ପଛେଇବ। ତେଣୁ ସେଥିପାଇଁ ମଧ୍ୟ ମନର ଦରକାର। କାହିଁକି ମନ ନ ରହିଲେ ସେ କେମିତି ବିଚାର କରିବ କୋଉଟା ନ୍ୟାୟ କୋଉଟା ଅନ୍ୟାୟ, କୋଉଟା ମନେ ରଖିବ କେମିତି? ଏବଂ ଆତ୍ମସଂଯମ, କଣ କଣ କରିବା ଉଚିତ ନ ଉଚିତ, ମନ କଣ କରିବ, ଯୁକ୍ତି ଦେଖେଇ କହିବ, ନାଇଁ ନାଇଁ ତୁ ଏହା କଲେ ଏହା ଏହା ହବ। ଆତ୍ମସଂଯମ ଆମର ଯଦି ନଥାନ୍ତା ତାହେଲେ ଯୋଉ ଆମର କଥା ଧରା ଯୋଉ ଲୋକ ଅଛନ୍ତି ବୋଲି କେତେ ଜଣ ଲୋକ କଣ କରନ୍ତି, ଟିକେ ସବୁ ଆତ୍ମସଂଯମ ରକ୍ଷା କରି ଖାଇବା କଥା ବି ହଉ, ଯଦି ବଡ଼ ବଡ଼ ଲୋକ ଅଛନ୍ତି ସେଠି ଟିକେ ଜଗି ରଖି ଚଳନ୍ତି, ଅଳ୍ପ ଅଳ୍ପ ଟିକେ ଖାଆନ୍ତି, ପୁରା ଯେମିତି ସାଧୁ ଧୀରେ ସୁସ୍ଥେ ଖାଉଥିବେ। ଯଦି କେହି ନାହାନ୍ତି ପୁରା ମନ ଇଚ୍ଛା ଖାଇବେ। ମନ ଇଚ୍ଛା ଖାଇଲେ ଦେହ ତ ଇଟସେଲ୍ଫ ଖରାପ ହେଇଯିବ। ମାନେ ଛୋଟିଆ କଥାଟା କହିଲି, ଏମିତି ସବୁ କଥା ଆତ୍ମସଂଯମ, ନିଜ ଉପରେ ନିଜର ନିୟନ୍ତ୍ରଣ ହାସଲ କରିବା ଦରକାର। ନିଜ ଉପରେ ନିଜର ଯଦି ନିୟନ୍ତ୍ରଣ ନଥିବ, କହିବ ଯେମିତି ଆମର ସବୁ କହନ୍ତି ଲୋକ, କହିବେ ମୁଁ ମୋର ଯାହା କଲି ତୋର କଣ ଗଲା। ମନେ କରାଯାଉ ଏଇଟା ଏଇ ଚିନ୍ତାଟା ସମସ୍ତଙ୍କର ରହିବ, ତାହେଲେ ଚିନ୍ତା କର, ଭାବିଦିଅ କଣ ହବ ଅବସ୍ଥା କହିଲ। ମୁଁ ମୋର ଯାହା କରେ ସେ କରିବି। ମଜା କଥା ଏଇଠି ମନେ ପଡେ, ମାମୁଁ ବି କୁହନ୍ତି, ମଜା କଥା ହଉଛି ସ୍ୱାଧୀନତାର କଥା ନେଇକି, ଏଇ ମୋର ସ୍ୱାଧୀନତା ଅଛି, ମୁଁ ଗଲି ଗୋଟେ ଜଣକୁ ଚଟକଣି ପକେଇଲି, ସେ କଣ ମତେ କଣ ମାଇଲୁ, ମୋର ସ୍ୱାଧୀନତା ଅଛି, ମୁଁ ଯାହା ନାହିଁ ତାହା କରିପାରିବି। ସିଏ ସେଠୁ କଣ ଗୋଟାଏ ଭଲ କରି କଷିକି ମୁଥ ଦବ, ମୁଥ କଣ ମାଇଲୁ, ମୋର ସ୍ୱାଧୀନତା ଅଛି, ମୁଁ ଯାହା ନାହିଁ ତାହା କରିପାରିବି। କଣ ଅବସ୍ଥା ହବ ଚିନ୍ତା କଲେ, ସବୁ ମାଡ଼ ଲାଗି ସବୁ ଗୋଟାଏ ଦିନରେ ସଫା। ତେଣୁ ଆତ୍ମସଂଯମ, ନୈତିକତା, ନ୍ୟାୟ ଦରକାର। ଏବଂ ସେଥିପାଇଁ ବିଚାର ବି ଗୋଟେ ବିଚାର ବିମର୍ଶୀଳ ମନ ଯଦି ନ ରହିବ, ଜଣେ କାହାକୁ ନେଇକରି ତର୍ଜମା କରିବ, କାହାକୁ ନେଇକି ଠିକ ଭୁଲ ବିଚାର କରିବ, ଯଦ୍ୱାରା ଜୀବନଟି ତାର ପରିଚାଳିତ ହେଇପାରିବ। କିନ୍ତୁ ଆଧ୍ୟାତ୍ମିକ ଜୀବନ ଏସବୁର ଉର୍ଦ୍ଧ୍ୱରେ, ତେଣୁ ତାକୁ ମନ ବୁଝିପାରିବ ନାହିଁ। ଆମେ ସେଇ କାହାଣୀଟି ମନେ ପକେଇବା, ଯୋଉ କାହାଣୀଟିରେ ଯୋଉ ଜଣେ ବଣିକ ଯାଇ କୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ମୁଁ ଯାଉଛି ବେପାର ବାଣିଜ୍ୟ କରିବା ପାଇଁ, ତମକୁ ମୋ ବେପାର ବାଣିଜ୍ୟ ଲାଗିଲା, ମୋ ପରିବାର ଲାଗିଲା, ତେଣୁ ତମେ ମୋର ଦାୟିତ୍ୱ ନିଅ। ସେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଏହା ପ୍ରାର୍ଥନା କରୁଛି, ତା ପର ମୁହୂର୍ତ୍ତରେ କଣ ହଉଛି ନା ଚୋରି ମାନେ ଚୋରି ଅଭିଯୋଗରେ ତାକୁ ସୈନ୍ୟମାନେ ଚୋରି ଅଭିଯୋଗରେ ଗିରଫ କରି ନଉଛନ୍ତି। ସେ ଜେଲରେ 3 ଦିନ ରହୁଛି। ତାପରେ ପ୍ରକୃତ ଚୋର ଧରା ପଡୁଛି, 3 ଦିନ ପରେ ସେ ମୁକୁଳୁଛନ୍ତି। ଏଇଠି ଆମ ମନ କଣ ବୁଝିପାରିବ? ମନ କହିବ ଇଏ କି କଥା, ତମେ ଗୋଟେ ଲୋକଟା ନିରପରାଧ ଲୋକ, ତାକୁ ନେଇ ଜେଲରେ ପୁରେଇ ଦେଲ, ଏଇଟା କୋଉ ଆଡୁଆ ନିୟମ? କିନ୍ତୁ ଭଗବାନଙ୍କର ଯିଏ ଭଲ ପାଇଛି, ଭଗବାନଙ୍କୁ ଯିଏ ତାର ନିଜକୁ ସମର୍ପଣ କରିଦେଇଛି, ଭଗବାନ ତାର ଭବିଷ୍ୟତ ଦେଖୁଛନ୍ତି। ଭଗବାନ ଦେଖୁଛନ୍ତି ଯଦି ସେ ଆଜି ବୋଇତ ବାହାର କରିକି ଯାଏ, ତେବେ 3 ଦିନ ପରେ ଯାଇକି ଏଇ ଜାଗାରେ ପହଞ୍ଚିଥିବ ଏବଂ ସେଠି ଗୋଟେ ବିରାଟ ଝଡ଼ ହବାର ଅଛି, ସେ ଝଡ଼ରେ ତାର ଜାହାଜଟି ଭାଙ୍ଗି ରୁଜି ନଷ୍ଟ ହେଇଯିବ, ତେଣୁ ତାର ବେପାର ବାଣିଜ୍ୟ ନଷ୍ଟ ହବ, ହୁଏତ ସିଏ ମଧ୍ୟ ତା ଭିତରେ ମୃତ୍ୟୁବରଣ କରିପାରେ, କିମ୍ବା ଯଦି ବି ବଞ୍ଚିଗଲା ତାହେଲେ ତା ପରିବାରକୁ କିଏ ଦେଖିବ। ଯେହେତୁ ସିଏ ପ୍ରାର୍ଥନା କଲା ଯେ ମୋ ପରିବାର କଥା ତମେ ବୁଝିବ, ମୋର ବେପାର ବାଣିଜ୍ୟ କଥା ବୁଝିବ, ତେଣୁ ଭଗବାନ କଣ କଲେ, କୌଣସି ଉପାୟରେ ତାକୁ ଅଟକେଇବା ଦରକାର। ମନକୁ କୋଉଠୁ, ମନ କୋଉଠୁ ଜାଣିବ କଣ ହବ କଣ ନାହିଁ, ମନ କି ଜାଣିପାରିବନି। ମନ ତେଣୁ ବିଚାର କେମିତି କରିବ, କେମିତି ସେ ଠିକ ବୋଲି କହିବ? ସେଇଥିପାଇଁ ଆମେ ଅନେକ ସମୟରେ କହୁ, ମୁଁ ତ ଭୁଲ କରିନି, ମୁଁ କାହିଁକି ଦଣ୍ଡ ପାଇଲି, ମତେ କାହିଁକି ଦୋଷୀ ସାବ୍ୟସ୍ତ କରାଗଲା। ଜଣେ ତ ପଚାରିଥିଲେ ପ୍ରଭୁଙ୍କୁ, ଥରେ ପଚାରିଲେ ତାଙ୍କୁ, ଫୋନ କରନ୍ତି ଯେ ସେ ବିନା ଦୋଷରେ ବିନା ଅପରାଧରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାହେଇକି ସେ ଜେଲରେ ଥିଲେ, ଫାଶୀ ଦଣ୍ଡ ପାଇବାର। ସେଠୁ ପ୍ରଭୁ କହିଲେ ତମେ କଣ ଚାହୁଁଛ, କୋଶ୍ଚିନ୍ର ଆନ୍ସର ଚାହୁଁଛ ନା କଣ ଚାହୁଁଛ? ତେଣୁ ସେ କହିଲେ ମୁଁ ଆଗ ମୋର ଆଉ ଜଣେ କହୁଛନ୍ତି ତାଙ୍କ ପାଇଁ, ଆକ୍ଚୁଆଲି ତାଙ୍କ ପାଇଁ କହୁଛନ୍ତି। ସେ କହୁଛନ୍ତି ଦେଖ, ବେଳେ ବେଳେ ଅନେକ ଲୋକ ତାଙ୍କର ଅଭିଜ୍ଞତା ଅର୍ଜନ କରିବା ପାଇଁ କିଛି ଜିନିଷ ମାଗନ୍ତି ପ୍ରଭୁଙ୍କୁ। ତାର ଅପରାଧ କରିଛି ନ କରିଛି ସେଥିରେ କିଛି କଥା ନାହିଁ। ସିଏ ମାଗିଛି ବିନା ଅପରାଧରେ ଫାଶୀ ହେଲେ ତାର ଅନୁଭବ ତାର ଦରକାର। ଯଦି ସିଏ ପ୍ରାର୍ଥନା କରିଛି, ସିଏ ମଧ୍ୟ ଗୋଟେ ବାଟ। ଯେହେତୁ ସେ ପ୍ରାର୍ଥନା କରିଛି ବିନା ଅପରାଧରେ ଫାଶୀର ମୁଁ ଅନୁଭବ ନେବାକୁ ଚାହେଁ, ତାହେଲେ ଅନୁଭବ ନେବ। କିମ୍ବା ତାପରେ ଆଉ ଗୋଟେ କଥା ବର୍ତ୍ତମାନ ଆମେ କହୁଛେ, ତାର ନିଜସ୍ୱ ଆମର କଥାରେ କୁହନ୍ତି କ୍ରିୟମାଣ କର୍ମ ଅଛି, ସଞ୍ଚିତ କର୍ମ ଅଛି। ସଞ୍ଚିତ କର୍ମ ଫଳରେ ତାର ଏ ଅପରାଧଟି ରହିଛି ଯୋଉଥିରେ ସେ ଫାଶୀ ପାଇବା ପାଇଁ ପାଇନାହିଁ, ଅଛି, ବାକି ଅଛି, ଫାଶୀ ପାଇବ, ତା ବି ହେଇପାରେ। ଏଇଭଳି ଭାବରେ ଏଇସବୁ ବିଷୟକୁ ମନ କେବେ ବୁଝିପାରିବ ନାହିଁ। ମା ଲେଖୁଛନ୍ତି ଯଦି ଏହା ଆଧ୍ୟାତ୍ମିକ ଜୀବନ ଉପରେ ହସ୍ତକ୍ଷେପ କରେ ତେବେ ଏହା ଏକ ବାଧା ହୋଇ ଉଠେ। ଯଦି ଏହା ଠିକ ବାଟରେ ନିଜକୁ ଅପସାରଣ କରିନିଏ ଏବଂ ଚୁପଚାପ ରହେ ତାହେଲେ ଏହା ଖୁବ ଭଲ। ତୁମେ ଯଦି ଏହାକୁ ବିଚାରକ ଓ ପ୍ରଭୁ ରୂପେ ବ୍ୟବହାର କରିବ ତେବେ ଏହା ଏକ ବାଧାରେ ପରିଣତ ହୁଏ। ଅଟୋମେଟିକାଲି ଆମେ ଦେଖିଲେ ଯଦି ତାକୁ ଆମେ ବିଚାରକ ସ୍ଥାନରେ ରଖିବା ତାହେଲେ ଆଧ୍ୟାତ୍ମିକ କାର୍ଯ୍ୟ ବା ଆଧ୍ୟାତ୍ମିକ ଜୀବନଯାପନରେ ସେ ଏକ ବାଧା ସୃଷ୍ଟି କରିବ। କାହିଁକିନା ତାର ଜ୍ଞାନ ସୀମିତ, ସୀମିତ ଜ୍ଞାନ ନେଇ ସେ କଣ ବିଚାର କରିବ? ଯାହା କହିବ ତ ନିଶ୍ଚୟ ଓଲଟା ସୋଲଟା କହିବ ନା, ସେ ତା ସହିତ ସମ୍ପର୍କ ହିଁ ନାହିଁ। ଆମେ ବର୍ତ୍ତମାନ ପିଜି କ୍ଲାସର କୋଶ୍ଚିନ୍ଟି କେଜି ପିଲାକୁ ଦିଆହବ, ସେ କଣ କରିବ? ତାପରେ ବହେ ଖଣ୍ଡ ଗାରେଇବ କିମ୍ବା ଲାଷ୍ଟକୁ ଚିରିଚାରି ପକେଇବ କିମ୍ବା ତାପରେ ରଙ୍ଗ ହାତ ମାରି ମାରିବ, ସେ ଏହା କରିବ। ତାହେଲେ ସେ କଣ ହେଲା? ସେ କୋଶ୍ଚିନ୍ର ହୁଲିଆତ ବଦଳିଯିବ, ଆଉ ତମେ କୋଶ୍ଚିନ୍ ପଢି ବି ପାରିବ ନାହିଁ। ତେଣୁ ତମେ ତାକୁ ଯଦି ବିଚାରକ ବା ପ୍ରଭୁର ସ୍ଥାନ ଦେବ ତାହେଲେ ସବୁ ଗଡ଼ବଡ଼ ହେଇଯିବ। ତେଣୁ ତାକୁ କେବଳ ଯନ୍ତ୍ର ରୂପେ ବ୍ୟବହାର କରିବ, ଯେମିତି ତୁମେ ତୁମର ଅନ୍ୟ ଅଂଶ ଗୁଡ଼ିକୁ ବ୍ୟବହାର କରିଥାଅ, ତେବେ ଏହା ଆଉ ବାଧା ହୋଇ ଉଠେ ନାହିଁ। କଲମ ବା ପେନ୍ କହିବ ସେ ତା ଇଚ୍ଛା ଅନୁସାରେ ଚାଲିବ, ସମ୍ଭବ? ଆମ ଇଚ୍ଛା ଅନୁସାରେ ଚାଲିବ ନା। ମୁଁ ଯାହା ଲେଖିବାକୁ ଚାହୁଁଛି ଯଦି କଲମ ସେୟା ନ ଲେଖିଲା, କଲମ ଯଦି ଅନ୍ୟ ଆଡ଼େ ଚାଲିଲା, ମୁଁ ସେ କଲମକୁ ବ୍ୟବହାର କରିବି? ତେଣୁ ଯନ୍ତ୍ର ହେଇ ଉଠିବା ଉଚିତ। ସିଏ କାହାର ଯନ୍ତ୍ର ହବ? ଆତ୍ମାର ଯନ୍ତ୍ର ହବ, ଚୈତ୍ୟସତାର ଯନ୍ତ୍ର ହବ। ସିଏ ନିଜେ ପ୍ରଭୁ ହବ ନାହିଁ। ମା ଲେଖୁଛନ୍ତି ସେତେବେଳେ ସିଏ ଆଉ ତୁମ ଉପରେ ସିଦ୍ଧାନ୍ତ ବିଚାର କରିବା ପ୍ରଭୁ ହେବାକୁ ଚାହେଁ ନାହିଁ, ତାହେଲେ ତା ନିଜ କ୍ଷେତ୍ରରେ ସେତେବେଳେ ସେ ହୋଇ ଉଠେ ଏକ ବିଚାରକ। ଯଦି ସେ ନିଜେ ପ୍ରଭୁ ନହେଲା, ପ୍ରଭୁ ହେବାକୁ ଚାହିଁଲା ନାହିଁ, ତାହେଲେ ସିଏ ଏକ ବିରାଟ ବିଚାରକ ହେବ ଏବଂ ସେ ବିଚାରକଟି ଭଲ ବିଚାରକ ହେବ। କାହିଁକି ଆ ପୂର୍ବରୁ ମନେ ପକାନ୍ତୁ ଆମେ କଥା ହେଇଥିଲେ ମାଙ୍କ ଲେଖାରେ, ମନର ଗୋଟେ ସାମର୍ଥ୍ୟ ରହିଛି, ବିରାଟ ସାମର୍ଥ୍ୟ, ସେ ଯୁକ୍ତିଯୁକ୍ତ ଭାବେ ପ୍ରମାଣ କରିଦିଏ। ସିଏ ତାର ସ୍ୱାର୍ଥ ଅନୁସାରେ, ତାର ଆବଶ୍ୟକତା ଅନୁସାରେ ନିଜର କଥାକୁ ସାବ୍ୟସ୍ତ କରିବା ପାଇଁ ଯୁକ୍ତି କରେ। କିନ୍ତୁ ଯେତେବେଳେ ସିଏ ଆତ୍ମାର ଯନ୍ତ୍ର ହବ, ଚୈତନ୍ୟତାର ଯନ୍ତ୍ର ହବ, ତେଣୁ ସିଏ ମଧ୍ୟ ସେଇ ଗୋଟିକୁ ଅତି କ୍ଲାରିଟିର ସହିତ ନିଜକୁ ଅନ୍ୟ ସତ୍ତାକୁ ସେ ବୁଝେଇ ପାରିବ, ନିଜ ଭିତରେ ନିଜେ କ୍ଲାରିଟି ସହିତ ନିଜେ ରହିପାରିବ। ଯଦି ସେ ସେୟା ନ କଲା ତାହେଲେ ସିଏ କିଛି ବୁଝିପାରିବ ନାହିଁ, ଠିକ ଭୁଲ ବିବେଚନା କରିପାରିବ ନାହିଁ। ତେଣୁ ଆମର ବୁଦ୍ଧି ଯେତେବେଳେ ଏକଥା ବୁଝିପାରିବ, ବିଚାର ବୁଦ୍ଧି ଯେତେବେଳେ ଏକଥା ବୁଝିପାରିବ ଆଉ ନୀରବ ହେଇଯିବ, ନିଜକୁ ଯନ୍ତ୍ର ବୋଲି ଭାବିବ, ସେତେବେଳେ ସିଏ ନିର୍ଭୁଲ ହେଇ ରହିବ। ସେତେବେଳେ ସିଏ ସୁନ୍ଦର ଭାବରେ ଚୈତନ୍ୟତା ଯାହା ଚାହିଁବେ ତାକୁ ପରିପ୍ରକାଶ କରିବା ପାଇଁ ସମର୍ଥ ହବ। ଯେମିତି କଥାରେ କୁହନ୍ତି, ଦେଖ ପଥରଟିଏ ଗୋଟିଏ ପଥରଟିଏ ସମାନ, ସେଇ ପଥରକୁ ଯଦି ହାବୁଡ଼ରେ ପଡ଼ିଲା ଗୋଟେ ଶିଳ୍ପୀର, ଜଣେ ଶିଳ୍ପୀଙ୍କର, ତାହେଲେ ସେ ତା ଭିତରୁ ଏକ ସୁନ୍ଦର କାରୁକାର୍ଯ୍ୟ ଖଚିତ ବିଗ୍ରହଟି ବାହାର କରିବେ। ଯଦି ସେଇ ପଥର ଗୋଟେ ଏମିତିଆ ବ୍ୟକ୍ତି ହାତରେ ପଡ଼ିଲା ଯିଏକି ଭାରି ହିଂସ୍ର, ତେବେ ସେ ପଥରକୁ ବ୍ୟବହାର କରି କିଛି ଜୀବଜନ୍ତୁକୁ ହତ୍ୟା କରିପାରେ, କିମ୍ବା ଯଦି ଆଉ କିଛି ଭାବରେ ସେ ତାକୁ ଭାଙ୍ଗି ରୁଜି କରିଦେଇପାରେ। କିନ୍ତୁ ଜଣେ ଯଦି ଚିତ୍ରକର ବା ଏକ ଉତ୍ତମ ଶିଳ୍ପୀ ହାତରେ ପଡ଼େ, ତେବେ ସେ ତାକୁ ଏକ ସୁନ୍ଦର କାରୁକାର୍ଯ୍ୟ ଖଚିତ ଏକ ବିଗ୍ରହରେ ପରିଣତ କରିବ। ସେଥିରୁ ଶ୍ରୀକୃଷ୍ଣଙ୍କର ମନମୋହକ ରୂପ ବି ସେ ବାହାର କରିପାରେ।
ତେଣୁ ଡିପେଣ୍ଡ କରୁଛି ଯେ ଆମର ପ୍ରଭୁ କିଏ ସେ। ଆମର ପ୍ରଭୁ ଯଦି ମୋର ଆତ୍ମା, ମୋର ଅନ୍ତରାତ୍ମା ବା ମୋର ଚୈତନ୍ୟତା ହେବେ, ତାହେଲେ ମନ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିବ। କିନ୍ତୁ ମନ ସେଥିପାଇଁ ନୀରବ ହେବାକୁ ପଡ଼ିବ। ପଥରରେ ମୁଁ କାମ କରିବାକୁ ଯାଉଥିବି, ଧରାଯାଉ ମୁଁ ଶିଳ୍ପୀ ଜଣେ ପଥରରୁ ଶ୍ରୀକୃଷ୍ଣଙ୍କର ବିଗ୍ରହଟି ବାହାର କରିବାକୁ ଚେଷ୍ଟା କରୁଥିବେ। ପଥର କହିବ ନା ନାଇଁ, ମୁଁ ମତେ ଏଠି ଖୋଳ ନାହିଁ, ମତେ ସେଠି ଖୋଳ, ମୁଁ ଏଠି ଖୋଳି ହେବି ନାହିଁ। ନା ନା ନା, ତମେ ଏପଟ ସାଇଡରେ ଖୋଳିଲେ କେମିତି ହବ? ନା ନା, ସେପଟରେ ଖୋଳ। ସେଥିରୁ ଆଉ ବାହାରି ହବ? ହବ ନାହିଁ। ଶ୍ରୀକୃଷ୍ଣଙ୍କର ସେ ମନମୋହକ ବିଗ୍ରହ ଆଉ ବାହାରି ପାରିବ ନାହିଁ। ତେଣୁ ମନକୁ ଆମେ ପ୍ରଭୁ ବା ବିଚାରପତି ସ୍ଥାନରେ ନ ରଖି ଯନ୍ତ୍ର ସ୍ଥାନ ରଖିବାକୁ ଚେଷ୍ଟା କରିବା। ତେଣୁ ଆମ ଭିତରେ ଯେତେବେଳେ ବି ମନ ଯୋଉ ବିଚାର ଆଣି ଥୋଇବ, ତାକୁ ଆମେ ଚୈତନ୍ୟତା ପାଖରେ ଥୋଇବା ବା ମାଙ୍କ ପାଖରେ ରଖିବା ଏବଂ ସବୁବେଳେ ସେ ଗୋଟିଏ ଜିନିଷ କହିବା, ଗ୍ରହଣଶୀଳତାର ଭାବ ରଖିକି, ମା ମୋ ମନ ଏହା କହୁଛି, ତୁମ ପାଖରେ ଥୋଉଛି, ତୁମେ ଯାହା ଠିକ ତାହା ରଖ, ତୁମେ ଯାହା ଠିକ ବୋଲି ଭାବୁଛ ତାହା ମୋ ଦ୍ୱାରା ହଉ। ଏତିକି ପ୍ରାର୍ଥନା ଆମେ ସବୁବେଳେ ମାଙ୍କୁ କରିବା। ମା
ସେ ଯୋଉ ନୈତିକତା କହିଲେ ଆଉ ଟିକେ କହିବେ।
ନୀତି ନିୟମ ଭିତରେ ଯେତେବେଳେ ଆମେ ରହୁଛେ, ତାକୁ ସେତେବେଳେ ନୈତିକତା କୁହାଯାଏ। ଦେଖ, ସମାଜରେ ଆମର ବର୍ତ୍ତମାନ ଯାହା ଚାଲିଛି, ବା ପିତୃ ବାପା ମାଙ୍କୁ କଥା ମାନିବା, କର୍ତ୍ତବ୍ୟ ବୋଧ ରହିଛି, ସମାଜ ପ୍ରତି ଏକ କର୍ତ୍ତବ୍ୟ ବୋଧ ରହିଛି, ଗୁରୁଜନ ଲଘୁଜନ ତାଙ୍କ ପ୍ରତି ଏକ ନିୟମ ରହିଛି, ଏ ପ୍ରକାର ଏମିତି କରିବା ଉଚିତ, ସେମିତି କରିବା ଅନୁଚିତ, ଏସବୁ ହଉଛି ନୀତି ଭିତରେ ଯାଉଛି। ଏଇଟା କଲେ ଠିକ, ଏଇଟା କଲେ ଭୁଲ। ଯେତେ ଗୁଡାଏ ଆମର ସମାଜରେ ଆମେ ମନକୁ ନେଇକି ତିଆରି କରିଛେ, ମନକୁ ନେଇକିରି, ସେତେବେଳେ ସେଟା ହେଇଗଲା ନୈତିକତା। ଯେତେ ନୀତି ନିୟମ ତିଆରି ହେଇଛି, ମନେକର ଯୋଉ ଛୋଟ କଥାଟିଏ ଯେ ବାପାଙ୍କ ଆଗରେ ମଦ ପିଇବ ନାହିଁ, ଗୁରୁଜନଙ୍କ ଆଗରେ ସିଗାରେଟ ଟାଣିବ ନାହିଁ। ସିଗାରେଟ ଟାଣି ତୁ ଗୋଟେ ଏଡେ ସାହସ ତୋର, ତୁ ମୁଁ ଠିଆ ହେଇଛି ମୋ ଆଗରେ ସିଗାରେଟ ଟାଣୁଛୁ, ଏଇଟା ଗୋଟେ ନୀତିଗତ ଦୃଷ୍ଟିରୁ ଏଇଟା ଗୋଟେ ଭୁଲ। ଏଇ ନୀତିଗତ ପୁଣି ଦେଖିବ ଯେ ସମାଜ ସ୍ଥିତି ଏବଂ ଭିନ୍ନ ଭିନ୍ନ ସ୍ଥାନ ଅନୁସାରେ ଫରକ ହୁଏ। କଥାରେ କୁହନ୍ତି ଆମର ଏଠି ମଦ ପିଇବା ହଉଛି କଣ ଗୋଟେ ନୈତିକତାର ବିରୋଧୀ କାର୍ଯ୍ୟ, ଗୋଟେ ଅନୈତିକ କାମ କୁହାଯାଏ ସେଥିପାଇଁ ତାକୁ। କିନ୍ତୁ ସେଇ ଯଦି ଆମର ଥଣ୍ଡା ଯୋଉ ଅଞ୍ଚଳରେ ସବୁ, ସେଇ ଅଞ୍ଚଳରେ ମଦ ତାଙ୍କର ପିଇବାଟା ହଉଛି ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ସେଠି ପୁଅ ଆଣୁଥିବ ମଦ, ବାପାକୁ କହିବ ବାପା ଆସ ବାପା ପିଇବା ସାଙ୍ଗ ହେଇକି, ସେଟା ହଉଛି ମର୍ଯ୍ୟାଦାର ଚିହ୍ନ, ସେଠି ହଉଛି ନୀତିଗତ ଚିହ୍ନ। ତେଣୁ ଏଇଟା ହଉଛି ସମାଜର ଭିନ୍ନ ଭିନ୍ନ ପରିସ୍ଥିତି, ସ୍ଥିତି, ଭୌଗୋଳିକ ସ୍ଥିତି, ଏସବୁ ଅନୁସାରେ ଗୋଟେ ନୀତି ନିର୍ଦ୍ଧାରଣ କରାଯାଇଛି, ଯୋଉଟା କି ମନ ତିଆରି କରିଛି, ସେଟା ହେଲା ନୈତିକତା। ଯୋଉଟା ମନ ଦ୍ୱାରା ତିଆରି ସେଟା ହେଲା ନୈତିକତା, ଯୋଉଟା ଆତ୍ମା ଦ୍ୱାରା ତିଆରି ସେଟା ହେଲା ଆଧ୍ୟାତ୍ମିକତା। ମନ ଦ୍ୱାରା ପରିଚାଳିତ ହଉଥିବା ବ୍ୟକ୍ତିକୁ କୁହାଯାଏ ନୈତିକ ନ୍ୟାୟନିଷ୍ଠ ବ୍ୟକ୍ତି ହେଇପାରନ୍ତି। ସେ ବହୁତ ନୀତିକୁ ମାନନ୍ତି, ନ୍ୟାୟ ଯୋଉଟା ସମାଜରେ ନିୟମ କରାଯାଇଛି ଏଇଟା ଠିକ ସେଇଟା ଭୁଲ, ସେଇ ଅନୁସାରେ ସେ ନିଜକୁ ପରିଚାଳିତ କରନ୍ତି। ସେଗୁଡା ସବୁ ହେଲା ନ୍ୟାୟନିଷ୍ଠ ବା ନୀତି ଶ୍ରେଷ୍ଠ। କିନ୍ତୁ ତାଙ୍କର ଆଧ୍ୟାତ୍ମିକ ଜୀବନ ସହିତ କୌଣସି ସମ୍ପର୍କ ନଥାଇପାରେ ମଧ୍ୟ। ଆଧ୍ୟାତ୍ମିକ ଜୀବନ ହେଲା ଅନ୍ତରାତ୍ମା ଦ୍ୱାରା, ଚୈତନ୍ୟତା ଦ୍ୱାରା ପରିଚାଳିତ ହେବା, ଭଗବାନଙ୍କ ଇଚ୍ଛା ଅନୁସାରେ ନିଜକୁ ପରିଚାଳିତ କରିବା, ଏତିକି ହେଲା ଆଧ୍ୟାତ୍ମିକତା ସର୍ଟରେ। ସମସ୍ତେ ଆମେ ମାଙ୍କୁ ପ୍ରାର୍ଥନା କରିବା। ମାମା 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 ମାମା। Thank you all are aware.